ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ରାତିରେ ସମସ୍ତେ ସ୍ୱପ୍ନ ଦେଖିଥାନ୍ତି, ଅଲଗା ଅଲଗା ସ୍ୱପ୍ନ ମଧ୍ୟ ଦେଖିଥାନ୍ତି। ସ୍ୱପ୍ନରେ ଅଲଗା ଅଲଗା ଜିନିଷ ମଧ୍ୟ ଦେଖିବାକୁ ପାଇଥାନ୍ତି। ଏମିତି ସ୍ୱପ୍ନ ବି ଦେଖିଥାନ୍ତି ଯାହା ଆପଣଙ୍କ ଜୀବନରେ କିଛି ବି ମହତ୍ତ୍ୱ ରହିଥାଏ। କିନ୍ତୁ ସ୍ୱପ୍ନ ବେଳେବେଳେ ସତ ମଧ୍ୟ ହୋଇଯାଏ ଏବଂ ସ୍ୱପ୍ନର ମାଧ୍ୟମରେ ଆମ ଜୀବନରେ ଅନେକ ପ୍ରକାରର ସଂକେତ ଦେଖିବାକୁ ମିଳିଥାଏ। ତ ଫ୍ରେଣ୍ଡସ୍, ଆଜି ଆମେ 16ଟି ସ୍ୱପ୍ନ ବିଷୟରେ ଆପଣଙ୍କୁ କହିବାକୁ ଯାଉଛୁ। କେଉଁ କେଉଁ ସ୍ୱପ୍ନ ଦେଖିବା ଦ୍ୱାରା ଆପଣଙ୍କୁ କେଉଁ ଫଳ ମିଳିବ, ଏହା ସହିତ ଜାଣିବା କେଉଁ ସ୍ୱପ୍ନ ଆମ ସହ ଖରାପ ହେବାକୁ ଯିବ ଏବଂ କେଉଁ ସମୟରେ ଦେଖାଯାଇଥିବା ସ୍ୱପ୍ନ କେତେ ଦିନରେ ସତ ହେବାର ସମ୍ଭାବନା ରହିଛି। ସୁଖ ସ୍ୱପ୍ନ ଦେଖିଲେ କ'ଣ କରିବାକୁ ପଡ଼ିବ, ଦୁଃଖ ସ୍ୱପ୍ନ ଦେଖିଲେ କ'ଣ କରିବାକୁ ପଡ଼ିବ, ସ୍ୱପ୍ନକୁ ନେଇ ସ୍ୱପ୍ନ ଶାସ୍ତ୍ରର କଥା ଆମେ ଆପଣଙ୍କୁ କହିବୁ। ତାହା ସହିତ ଆମେ ଆପଣଙ୍କୁ କହିବୁ ସ୍ୱପ୍ନ କେତେବେଳେ ଦେଖିଲେ କେଉଁ ଫଳ ମିଳିଥାଏ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଯଦି ଭିଡ଼ିଓ ପସନ୍ଦ ଆସେ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିନେବେ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସ୍ୱପ୍ନ ବିଷୟରେ ଜାଣିବା। ଫ୍ରେଣ୍ଡସ୍, ପୁରାଣ ଅନୁସାରେ ଭଲ ସ୍ୱପ୍ନର କିଛି ଜରୁରୀ କଥା ଆପଣ ଜାଣି ରଖିବା ଉଚିତ। ଭଲ ସ୍ୱପ୍ନ ଦେଖିବା ପରେ ନିଦ ଭାଙ୍ଗିଗଲେ ଆପଣଙ୍କୁ ପୁଣି ଥରେ ଶୋଇବା ଉଚିତ। ସେହିଭଳି ଭଲ ସ୍ୱପ୍ନ ପାଇଁ ଭଗବାନଙ୍କୁ ଧନ୍ୟବାଦ ନିଶ୍ଚୟ କରନ୍ତୁ। ଶେଯ ଉପରେ ବସିକି ଭଗବାନଙ୍କୁ ଧ୍ୟାନ କରନ୍ତୁ। ତାହା ସହିତ ଭଲ ସ୍ୱପ୍ନ ଦେଖିବା ପରେ ଧ୍ୟାନ ରଖିବେ, କେବେ କାହାକୁ କହିବେ ନାହିଁ, ଅନ୍ୟଥା ଏହି ସ୍ୱପ୍ନ କେବେ ବି ଆପଣଙ୍କର ସାକାର ହେବ ନାହିଁ। ଏଥିପାଇଁ ଚେଷ୍ଟା କରନ୍ତୁ ଭଲ ସ୍ୱପ୍ନ ଦେଖିବା ପରେ ଗୋପନ ରଖନ୍ତୁ, କାହାରି ସାମ୍ନାରେ ଆଲୋଚନା କରନ୍ତୁ ନାହିଁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା କେଉଁ ସମୟରେ ସ୍ୱପ୍ନ ଦେଖିଲେ ସେ ଫଳ ନିଶ୍ଚିତ ଭାବରେ ମିଳିଥାଏ। ଯଦି ଭୟଙ୍କର ସ୍ୱପ୍ନ 12ଟାରୁ 2ଟା ଭିତରେ ଦେଖୁଛନ୍ତି, ତେବେ ତୁରନ୍ତ ଆପଣ ଭଗବାନ ଶ୍ରୀକୃଷ୍ଣଙ୍କର ଧ୍ୟାନ କରିବା ଉଚିତ କିମ୍ବା ଓଁ ନମଃ ଶିବାୟ ଜପ କରିବା ଉଚିତ। ସକାଳେ ଉଠିବା ପରେ ଗାଧୋଇ ସାରି ଶିବ ମନ୍ଦିରକୁ ଯାଇ ଭଗବାନ ଶିବଙ୍କ ପୂଜା ନିଶ୍ଚୟ କରନ୍ତୁ। ଏମିତି କରିବା ଦ୍ୱାରା ଦେଖିଥିବା ଖରାପ ସ୍ୱପ୍ନର ପ୍ରଭାବ ସମାପ୍ତ ହୋଇଯିବ। ଯଦି ଭୟଙ୍କର ସ୍ୱପ୍ନ ଆପଣ ବାରମ୍ବାର ଦେଖୁଛନ୍ତି, ତାହେଲେ ଆପଣ ଭଗବାନ ଶିବଙ୍କ ସହିତ ଭଗବାନ ହନୁମାନଙ୍କର ଧ୍ୟାନ ନିଶ୍ଚୟ କରନ୍ତୁ। ହନୁମାନଙ୍କ ଧ୍ୟାନ କରିବା ସହିତ ହନୁମାନ ଚାଳିଶା ପାଠ ମଧ୍ୟ କରନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କର ଖରାପ ସ୍ୱପ୍ନର ଖରାପ ଫଳ ମିଳିନଥାଏ ଏବଂ ଶୁଭ ପରିଣାମ ଆପଣଙ୍କୁ ମିଳିଥାଏ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ରାତି 12ଟା ପୂର୍ବରୁ ସ୍ୱପ୍ନ ଦେଖିଥାନ୍ତି, ତେବେ ସେହି ସ୍ୱପ୍ନର ଅର୍ଥ ହେଉଛି ଆପଣଙ୍କ ମନର ବିକୃତ ପାଇଁ ହୋଇଥାଏ। ଅର୍ଥାତ୍ ଏହି ସ୍ୱପ୍ନ ଅର୍ଥହାନି ମାନାଯାଏ। ଏହି ସ୍ୱପ୍ନକୁ ଭୁଲି ଯାଆନ୍ତୁ। ଏହି ସ୍ୱପ୍ନର ଖରାପ ବା ଭଲ ଫଳ ଆପଣଙ୍କୁ ମିଳିବ ନାହିଁ। ଯଦି ଆପଣ ରାତି 12ଟାରୁ 1 ମଧ୍ୟରେ ଯଦି ଆପଣ ସ୍ୱପ୍ନ ଦେଖୁଛନ୍ତି, ତାହେଲେ ଏହି ସ୍ୱପ୍ନକୁ ପୁରା ହେବା ପାଇଁ 3 ବର୍ଷ ଲାଗିଯାଇଥାଏ। ଏଥିପାଇଁ ଏହି ସ୍ୱପ୍ନର ବେଶୀ ମହତ୍ତ୍ୱ ମଧ୍ୟ ନଥାଏ। ଯଦି ଆପଣ ରାତି 1ରୁ 2ଟା ମଧ୍ୟରେ ଦେଖିଥିବା ସ୍ୱପ୍ନର ଫଳ 1 ବର୍ଷ ମଧ୍ୟରେ ଆପଣଙ୍କୁ ମିଳିଯିବ। ଯଦି ଆପଣ ରାତି 3ଟାରୁ ରାତି 4ଟା ଭିତରେ ଦେଖିଥିବା ସ୍ୱପ୍ନର ଫଳ 6 ମାସ ମଧ୍ୟରେ ଆପଣଙ୍କୁ ମିଳିଯିବ। ସକାଳ 4ଟାରୁ 5ଟା ଭିତରେ ଦେଖିଥିବା ସ୍ୱପ୍ନର ଫଳ 3 ମାସ ମଧ୍ୟରେ ଆପଣଙ୍କୁ ମିଳିଯିବ। ଯଦି ଆପଣ 5ଟାରୁ 6ଟା ମଧ୍ୟରେ ଯଦି ଆପଣ ସ୍ୱପ୍ନ ଦେଖିଥାନ୍ତି, ତାହେଲେ ସେହି ସ୍ୱପ୍ନର ଫଳ 1 ମାସ ମଧ୍ୟରେ ଆପଣଙ୍କୁ ମିଳିଯିବ। ତାହା ସହିତ ଦିନରେ ଦେଖାଯାଉଥିବା ସ୍ୱପ୍ନକୁ ଭୁଲିଯିବା ସବୁଠୁ ଭଲ, କାରଣ ଏହାର କିଛି ଫଳ ନଥାଏ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ସେଇ 16 ଗୋଟି ସ୍ୱପ୍ନ ବିଷୟରେ। ନମ୍ବର 1, ସ୍ୱପ୍ନରେ ଛୋଟ ପିଲାକୁ କୋଳରେ ଧରିବା ଦେଖିବା। ଯଦି ଆପଣଙ୍କୁ ଏମିତି ସ୍ୱପ୍ନ ଆସୁଛି, ସେଥିରେ ଗୋଟେ ଛୁଆକୁ ଆପଣ ଧରିଛନ୍ତି କିମ୍ବା କୋଳରେ ନେଇଛନ୍ତି, ଏହାର ଅର୍ଥ ଆପଣଙ୍କ ଜୀବନରେ ସୁଖ ସମୟ ଆସିବାର ସଂକେତ ଦେଉଛି ଏବଂ ଏହିପରି ସ୍ୱପ୍ନ ଆପଣଙ୍କୁ ଲାଭ ଦେବ। ଏହିପରି ସ୍ୱପ୍ନ ଦେଖିଲେ ତୁରନ୍ତ ଭଗବାନଙ୍କୁ ଧନ୍ୟବାଦ କରି ଧ୍ୟାନ ମଧ୍ୟ କରନ୍ତୁ, ଦେଖିବେ ଶୁଭଫଳ ନିଶ୍ଚୟ ପ୍ରାପ୍ତି କରିବେ। ନମ୍ବର 2, ସ୍ୱପ୍ନରେ ପାରା ଦେଖିବା। ଯଦି ଆପଣ ସ୍ୱପ୍ନରେ ପାରା ଦେଖୁଛନ୍ତି, ତାହେଲେ ଏହି ସ୍ୱପ୍ନ ଏହି ସଂକେତ ଦେଇଥାଏ କି ଆପଣଙ୍କୁ ଭୟଙ୍କର ରୋଗରୁ ମୁକ୍ତି ମିଳିବାକୁ ଯାଉଛି। ତାପରେ ରହିଛି ସ୍ୱପ୍ନରେ ନିଜ ଭାଇକୁ ଦେଖିବା। ଯଦି ଆପଣ ଏମିତି ସ୍ୱପ୍ନ ଦେଖୁଛନ୍ତି, ତାହେଲେ ଏହି ସ୍ୱପ୍ନ ଏହି ସଂକେତ ଦେଇଥାଏ କି ଆପଣଙ୍କର ଜୀବନରେ ବହୁତ ଶୀଘ୍ର ନୂଆ ମିତ୍ର ଆସିବାକୁ ଯାଉଛନ୍ତି। ତାପରେ ରହିଛି ସ୍ୱପ୍ନରେ ନିଜର ମୃତ୍ୟୁ ଦେଖିବା। ଫ୍ରେଣ୍ଡସ୍, ବେଳେବେଳେ ଏମିତି ହୋଇଥାଏ କି ଯେବେ ଆମେ ସ୍ୱପ୍ନରେ ନିଜର ମୃତ୍ୟୁ ଦେଖିଥାଉ ତ ଆମେ ଡରି ଯାଇଥାଉ, କିନ୍ତୁ ଡରିବାର କୌଣସି ଆବଶ୍ୟକ ନାହିଁ। ଏହି ସ୍ୱପ୍ନ ଆପଣଙ୍କୁ ସଂକେତ ଦେଇଥାଏ କି ଆପଣ ଆପଣଙ୍କର ଜୀବନରେ ଖରାପ ଗୁଣ ସବୁ ପଛରେ ଛାଡ଼ି ସବୁ ପ୍ରକାରର ରୋଗରୁ ମୁକ୍ତି ପାଇ ଆଗକୁ ବଢ଼ିବାର ଇଚ୍ଛା କରୁଛନ୍ତି।
ତାପରେ ରହିଛି ମଶାଣିରେ ଶବ ଦେଖିବା। ଯଦି ଆପଣ ମଶାଣିରେ ଶବ ଦେଖୁଛନ୍ତି, ତାହେଲେ ଏହା ଅତ୍ୟନ୍ତ ଶୁଭ ହେବା ସହ ଲାଭ ସଂକେତ ମଧ୍ୟ ଦେଇଥାଏ। ଏମିତି ସ୍ୱପ୍ନ ଆସିବା ପରେ ଆପଣଙ୍କ ଜୀବନରେ ଉନ୍ନତି ହୋଇଥାଏ। ତେବେ ଏହି ସ୍ୱପ୍ନକୁ ନିଜ ମନ ଭିତରେ ଗୋପନ କରି ରଖନ୍ତୁ, କାହାରି ଆଗରେ ଆଲୋଚନା ମଧ୍ୟ କରନ୍ତୁ ନାହିଁ। ତାପରେ ରହିଛି ସ୍ୱପ୍ନରେ ତ୍ରିଶୂଳ ଦେଖିବା। ଯଦି ଆପଣ ସ୍ୱପ୍ନରେ ତ୍ରିଶୂଳ ଦେଖୁଛନ୍ତି, ତାହେଲେ ଏହା ସଂକେତ ମିଳିଥାଏ କି ଆପଣ ଆପଣଙ୍କର ଶତ୍ରୁମାନଙ୍କ ଠାରୁ ମୁକ୍ତି ମିଳିଯାଇଛି। ତାପରେ ରହିଛି ସ୍ୱପ୍ନରେ ବନ୍ଧୁ ବା ସାଙ୍ଗକୁ ଦେଖିବା। ଯଦି ଆପଣ ଏମିତି ସ୍ୱପ୍ନ ଦେଖୁଛନ୍ତି, ତାହେଲେ ଏହି ସ୍ୱପ୍ନ ଏହା ସଂକେତ ଦେଇଥାଏ କି ଆପଣଙ୍କର ଭଲ ସମୟ ଆରମ୍ଭ ହେବାକୁ ଯାଉଛି। ତାପରେ ରହିଛି ସ୍ୱପ୍ନରେ ଫକୀର ବାବାଙ୍କୁ ଦେଖିବା। ଫ୍ରେଣ୍ଡସ୍, ଯଦି ଆପଣ ଏମିତି ସ୍ୱପ୍ନ ଦେଖିଥାନ୍ତି, ତାହେଲେ ଏହା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ ଏବଂ ଆପଣଙ୍କର ଆଗାମୀ ଜୀବନରେ ବହୁତ କିଛି ଶୁଭ ହେବାକୁ ଯାଉଛି। ତେବେ ଏହି ସ୍ୱପ୍ନକୁ କେବେ ବି କୌଣସି ଲୋକଙ୍କ ପାଖରେ ଆଲୋଚନା ମଧ୍ୟ କରନ୍ତୁ ନାହିଁ। ତାପରେ ରହିଛି ସ୍ୱପ୍ନରେ ଘର ଜଳିବା ଦେଖିଲେ। ଯଦି ଆପଣ ସ୍ୱପ୍ନରେ କାହାର ଘର ଜଳିବାର ଦେଖୁଛନ୍ତି, ତାହେଲେ ଏହା ଶୁଭ ସମୟର ସଂକେତ ଦେଇଥାଏ। ତାପରେ ରହିଛି ସ୍ୱପ୍ନରେ ସାପ ଦେଖିବା। ଯଦି ଆପଣ ସ୍ୱପ୍ନରେ ଅଜଗର ସାପ ଦେଖନ୍ତି, ତାହେଲେ ଏହା ସଂକେତ ମିଳିଥାଏ କି ଆପଣଙ୍କ ବ୍ୟବସାୟରେ ଉନ୍ନତି ହେବାକୁ ଯାଉଛି। ତାପରେ ରହିଛି ସ୍ୱପ୍ନରେ କାଉ ଦେଖିବା। ଯଦି ଆପଣ ସ୍ୱପ୍ନରେ କାଉ ଦେଖୁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ଖରାପ ସୂଚନା ମିଳିବାର ସଂକେତ ଦେଇଥାଏ। ତାପରେ ରହିଛି ଝିଟିପିଟି। ସ୍ୱପ୍ନରେ ଯଦି ଝିଟିପିଟି ଦେଖୁଥାନ୍ତି, ତାହେଲେ ଆପଣ ସତର୍କ ହୋଇ ରୁହନ୍ତୁ, କାରଣ ଏହା ସଂକେତ ଦେଇଥାଏ କି ବହୁତ ଜଲ୍ଦି ଆପଣଙ୍କ ଘରେ ଚୋରି ହେବାକୁ ଯାଉଛି। ତାପରେ ରହିଛି ସ୍ୱପ୍ନରେ ନିଜକୁ ତଳେ ପଡ଼ିଯିବାର ଦେଖିବା। ସ୍ୱପ୍ନରେ ଯଦି ଆପଣ ରାସ୍ତାରେ କିମ୍ବା ଅନ୍ୟ କୌଣସି ସ୍ଥାନରେ ତଳେ ପଡ଼ିବାର ଦେଖନ୍ତି, ତାହେଲେ ଏହି ସ୍ୱପ୍ନ ଆପଣଙ୍କ ଜୀବନରେ ଆସୁଥିବା ସଙ୍କଟ ପାଇଁ ସଂକେତ ଦେଇଥାଏ। ଧନ, ବ୍ୟବସାୟ, ସ୍ୱାସ୍ଥ୍ୟ ସମ୍ବନ୍ଧିତ ଅସୁବିଧା ଆପଣଙ୍କ ଉପରକୁ ଆସିପାରେ। ତାପରେ ରହିଛି ଯଦି ଆପଣ ସ୍ୱପ୍ନରେ ରାସ୍ତାରେ ଯାଉ ଯାଉ ପଡ଼ିବା ଏବଂ ପଡ଼ିକି ଉଠିବା ଦେଖନ୍ତି, ତାହେଲେ ଆଗକୁ ଜୀବନରେ ଆହୁରି ପ୍ରଗତି ମଧ୍ୟ ଆପଣ କରିବେ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ। ଆଉ ଏହିପରି 100ଟି ସ୍ୱପ୍ନ ବିଷୟରେ ଜାଣିବା ପାଇଁ ଚାହୁଁଥିଲେ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଆପଣ ଏହିପରି ଅନେକ ସ୍ୱପ୍ନ ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।